NNT School Study Circle YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂତନ ସ୍ୱରଚିତ କବିତା ଏକ କବିଙ୍କ ଉପରେ ଆଧାରିତ, ଶୀର୍ଷକ ହେଉଛି ଗଣକବି ବୈଷ୍ଣବ ପାଣି। ଏହି କବିତାଟି ଶୁଣିବା। ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଏ କବିତାଟି ଶୁଣିବା, ଗଣକବି ବୈଷ୍ଣବ ପାଣି। ରଘୁ ଅରକ୍ଷିତ ଯେ ସୁଭଦ୍ରା ହରଣ, ହର ପାର୍ବତୀ ବା ବଧ ଦୁର୍ଯ୍ୟୋଧନ, ରଙ୍ଗସଭା ବର୍ଜ ଲୀଳା ଧ୍ରୁବ ଚରିତ, ଦାଣ୍ଡି ପର୍ବ ପ୍ରହ୍ଲାଦ କୀଚକ ବଧ, ଦାନବୀର ହରିଶ୍ଚନ୍ଦ୍ର ରାବଣ ବଧ, ଜରାସନ୍ଧ ବକାସୁର ସହସ୍ରା ବଧ, ମାଧବ ସୁଲୋଚନା ନିକୁଞ୍ଜ ମିଳନ, ମୁକ୍ତାଚୋରୀ ଲକ୍ଷ୍ମୀ ସାବତ୍ରୀ ସତ୍ୟବାନ, ନଳ ଦମୟନ୍ତୀ ବଧ ମହିଷାସୁର, ଶନି ଲକ୍ଷ୍ମୀକଳି ତୁମ ଗୀତିନାଟ୍ୟର। ଲେଖା ଗୀତିନାଟ୍ୟ ପୁରେ ପୁରେ ପ୍ରଚାର, ଥିଲ ତୁମେ କବି ଧନ୍ୟ ଯେ ପାଲାକାର, କିମ୍ବଦନ୍ତୀ ଲେଖା ତୁମ କି ମନୋହର, ଲାବଣ୍ୟ ଚନ୍ଦ୍ରଭାନୁ ଯେପରି ନୟର। ଯଯାତି କେଶରୀ ପୁଣି ଶ୍ଵେତ ବସନ୍ତ, କେଦାର ଗୌରୀ ନାଟ୍ୟ ଉଷା ଜୟନ୍ତ, ନିର୍ବାସିତ ରାଜପୁତ୍ର ଯେ କାଳିଦାସ, ସଂଯୁକ୍ତା ପରିଣୟ ଅମର ବିଳାସ, ଚନ୍ଦ୍ରଗୁପ୍ତ ମୀରାବାଈ ଗୋପାଳ ଭାଣ୍ଡ, ସୌଦାଗର ଆଲିବାବା କଳା ପାହାଡ଼, ନାଟୁଆ ମହାନ୍ତି ଫାର୍ସ କେଳା କେଳୁଣୀ, ପୁଅ ମଦୁଆ ଫାର୍ସ ଜେମା ଡାହାଣୀ, ଠକ ପୁରାଣ ଯେ କଲିକତିଆ ଜୋଇଁ, ବୁଢ଼ା ବୁଢ଼ୀ ଜୟପାଳ ଯେ ଭୀମାବାଇ, ମନଛୁଆଁ ଗୀତିନାଟ୍ୟ ରମ୍ୟ ରଚନା, ସାମାଜିକ କୁସଂସ୍କାର ପାଇଁ ଚେତନା, ସାମାଜିକ ରୀତିନୀତି ନିଶା ବାରଣ, ଅତ୍ୟାଚାର କୁଲିଗିରି ସମାଲୋଚନା, ଲେଖା ତୁମ ସୃଷ୍ଟି କରେ ଯେ ସିଂହ ରଣ, ଆସୁ କବିତାରେ ରଚ ଗଣଜୀବନ, ଚଉତିଶା ଚଉପତି ଭଜନ କୀର୍ତ୍ତନ, ଶୋକଗୀତ ମହାତ୍ମ୍ୟ କାଳିକା ଜଣାଣ ମାଳିକା ଜଣାଣ, ଗୀତ ଅଭିନୟ ପ୍ରହସନ ସଙ୍ଗୀତ, ଉତ୍କଳରେ ଗଣକବି ଭାବେ ବିଦିତ। 1882 କୁମାର ପୂର୍ଣ୍ଣିମା, କଟକ ଜିଲ୍ଲାରେ ଜନ୍ମ, ଥାନା ମହାଙ୍ଗା। ମାତା ଛାୟାଦେବୀ, ପିତା ସୁଦର୍ଶନ, ପିଲାବେଳ ନାମ ତାଙ୍କ ଥିଲା ଶତ୍ରୁଘ୍ନ। ତୁମ ଲାଗି କୋଠପଦା ଗ୍ରାମ ଗର୍ବିତ, ଓଡ଼ିଆ ଭାଷାରେ ତୁମେ ସଦା ଚର୍ଚ୍ଚିତ। 1956 ମେ ତାରିଖ 10, ଜୀବନ ପ୍ରତିଭ ତୁମ ହେଇଲା ଶେଷ। କବିଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ନମସ୍କାର।